ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ରେସିପି ଦଉନି, ବ୍ଲଗ୍ ବି ଦଉନି। ଆଜି ମୁଁ କାହା ବିଷୟରେ କହିବି, ଆଉ ଆପଣମାନେ ଥମ୍ବନେଲରେ ଦେଖିକି ଜାଣିପାରିଥିବେ ଯେ ମୁଁ କାହା ବିଷୟରେ ଆଜି କହିବି। ଆଉ ଆଜି ମୁଁ ତନୁଜା ବିଷୟରେ କିଛି କହିବା ପାଇଁ ଖୋଜୁଛି। ଆଉ କେତେ ଦିନରୁ ମୁଁ ଇଚ୍ଛା କରୁଥିଲି ତାଙ୍କ ବିଷୟରେ କିଛି କହିବି ଆଉ ମୋ ଚ୍ୟାନେଲରେ, ମୋ ଭିଡ଼ିଓରେ। ଆଉ ସମ୍ବଲପୁରୀ ବ୍ଲଗ୍ କରନ୍ତି ସେ, ଆପଣମାନେ ସମସ୍ତେ ଜାଣିଥିବ। ଆଉ ତାଙ୍କର ଚ୍ୟାନେଲ ନାଁ ହେଲା ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍। ଆଉ ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଖୋଜୁଛି। ଆଉ ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ତାଙ୍କଠୁ ଇନ୍ସପାୟାର୍ଡ଼ ହେଇକିନା ମୁଁ ଚ୍ୟାନେଲ୍ ଖୋଲିଥିଲି, ଭିଡ଼ିଓ କରୁଥିଲି। ଆଉ ସେ ଯେମିତି ଡେଲି ରୁଟିନରେ ଯାହା ସବୁ କରୁଥିଲେ ଦେଖୁଥିଲି, ସବୁଦିନ ମୁଁ ଦେଖେ ତାଙ୍କ ଭିଡ଼ିଓ। ଆଉ ଏମିତି କରିବି ବୋଲି ଭାବେ। ଆଉ ମୁଁ ନା ଯେତେବେଳେ ଯେଉଁ ତାଙ୍କର ଭିଡ଼ିଓ ମୁଁ ଦେଖିଲି, ହିନ୍ଦୀରେ ମୁଁ ଟିକେ ଟିକେ ଦେଖୁଥିଲି, କିନ୍ତୁ ଯେଉଁ ହିନ୍ଦୀରେ ଅଲଗା ବାହାର ଲୋକମାନେ କରନ୍ତି କି ଦେଖେ, କିନ୍ତୁ ମୁଁ ଓଡ଼ିଆରେ କେବେ ଏତେ ଦେଖିନଥିଲି। ଦିନେ ଏମିତି ମୋବାଇଲ ୟୁଟ୍ୟୁବ ଖୋଜୁ ଖୋଜୁ ୟୁଟ୍ୟୁବରେ ଏମିତି ରେସିପିଟା ପ୍ରାୟ ଦେଖୁଥିଲି। ତାପରେ ଏମିତି ବ୍ଲଗ୍ କରନ୍ତି ବୋଲି ମୁଁ କେବେ ଜାଣିନଥିଲି। ଯାଇକି ତାପରେ ଏମିତି ଦିନେ ମୋବାଇଲରେ ଦେଖୁ ଦେଖୁ ତାଙ୍କର ବ୍ଲଗ୍ ପଳେଇ ଆସିଲା ଆଉ ମୁଁ ଦେଖିଲି। ମୁଁ ଏତେ ଭଲ ଲାଗିଲା ତାଙ୍କୁ, ଏତେ କ୍ୟୁଟ୍ ଫେସ୍ ଆଉ ପୁରା ରିଏଲିଟି ଦେଖାଉଛନ୍ତି, ସେଇଟା ହିଁ ଖୁସି ଲାଗିଲା। ଆଉ ଯାହା ଘରେ କାମ କରୁଛନ୍ତି ସେସବୁ ଦେଖାଉଛନ୍ତି। ମୁଁ କହିଲି ଆମେ କିଛି କରିପାରୁନି, ଲୋକ କେତେ କ'ଣ କରୁଛନ୍ତି ଦେଖ। ଆଉ ଏମିତି ମନେ ମନେ ଭାବେ। ତାପରେ କ'ଣ କରେ, ଯେଉଁ ତାଙ୍କ ଭିଡ଼ିଓ ମୋର ଏମିତି ଗୋଟେ ହ୍ୟାବିଟ୍ ହେଇଗଲା ଦେଖିବାର ସବୁଦିନ। କିନ୍ତୁ ମୁଁ ତାଙ୍କୁ ବିନା ସବସ୍କ୍ରାଇବ୍ କରିକିନା ଦେଖି ଚାଲିଥିଲି ଆଉ ସବସ୍କ୍ରାଇବ୍ କରିନି କେବେ। ମୁଁ ଜାଣିନଥିଲି ସବସ୍କ୍ରାଇବ୍ କ'ଣ, ସବସ୍କ୍ରାଇବ୍ କଲେ କ'ଣ ହୁଏ କ'ଣ ନାହିଁ ମୁଁ ଜାଣିନଥିଲି। ମୁଁ ଭାବେ ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼େ ନା କ'ଣ, ମୁଁ କିଛି ଜାଣିନଥିଲି। ହାତ ଯିବା ପାଇଁ ଡର ଲାଗେ ଆଉ ମୁଁ ଜମା ଜାଣିନଥିଲି। ବିନା ସବସ୍କ୍ରାଇବ୍ରେ ମୁଁ ଦେଖେ ଆଉ ତାଙ୍କ ଭିଡ଼ିଓ ଏତେ ମାତ୍ରାରେ ମୁଁ ଦେଖୁଥିଲି ଯେ ଆଉ ମୁଁ ୟୁଟ୍ୟୁବ୍ ଖୋଲିଲା ମାନେ ତାଙ୍କ ଭିଡ଼ିଓ ତାର ଅଟୋମେଟିକ୍ ଚାଲିଲା। ଆଉ ତାପରେ ମୁଁ ଜାଣିନଥିଲି ଯେ ୟୁଟ୍ୟୁବ୍ କଲେ ପଇସା ମିଳେ, କ'ଣ କରେ, ସେସବୁ ମୁଁ ଜାଣିନଥିଲି। ମୁଁ କହିଲି ଏମିତି କ'ଣ ଘରେ କରିକି ଭିଡ଼ିଓ କରିକିନା ଦେଉଛନ୍ତି ୟୁଟ୍ୟୁବରେ। ଆଉ ମୁଁ ଜମା କିଛି ଜାଣିନଥିଲି ସେ ବିଷୟରେ। ଆଉ ତାପରେ ଏତେ ଭଲ ଲାଗିଲା ତାଙ୍କ ଭିଡ଼ିଓ, ମୁଁ ଏମିତି ମୋର ଗୋଟେ ଅଭ୍ୟାସ ହେଇଗଲା, ମୁଁ ଚାଲେ ଦେଖି ଚାଲେ। ଆଉ ତ ସବସ୍କ୍ରାଇବ୍ କରିନି, କିନ୍ତୁ ୟୁଟ୍ୟୁବ୍ ଖୋଲିଲା ମାନେ ତାଙ୍କୁ ଚାଲି ଆସେ ମୋ ଭିଡ଼ିଓ, ମୁଁ ଏମିତି ଦେଖିନିଏ। ତାପରେ ଏମିତି ଯେତେବେଳେ ଜାଣିଲି ଯେ ସବସ୍କ୍ରାଇବ୍ କରିବା ପାଇଁ ପଡ଼େ ଆଉ ନୋଟିଫିକେସନଟା ଆସେ ଆଉ ଲେଟ୍ ହେବନି, ସେଇଟା ଯେତେବେଳେ ଜାଣିଲି ତାପରେ ମୁଁ ସବସ୍କ୍ରାଇବ୍ କଲି। ମୁଁ ଆଉ କେତେ ଲୋକକୁ ବି ପଚାରିଥିଲି ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼େ ନା କ'ଣ ହୁଏ କ'ଣ ନାହିଁ, ମୁଁ ଜାଣିନି। ସବସ୍କ୍ରାଇବ୍ କ'ଣ ମୁଁ ଜାଣିନି। ଆଉ ସେ କୁହନ୍ତି ସବସ୍କ୍ରାଇବ୍ କରିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବ। ମୁଁ କିଛି ବୁଝିପାରେନି, କିନ୍ତୁ ସବସ୍କ୍ରାଇବ୍ କଲି ତାଙ୍କୁ। ତାପରେ ଅଲ୍ ଅପସନ୍ରେ କ୍ଲିକ୍ କଲି। ତାପରେ ମୋର ତାଙ୍କର ଭିଡ଼ିଓ ସବୁବେଳେ ଯେତେବେଳେ ବି ସେ ପୋଷ୍ଟ କରିବେ, ଗୋଟେ ମିନିଟ୍ ଭିତରେ ନୋଟିଫିକେସନ୍ ମୋ ପାଖକୁ ପଳେଇ ଆସେ। ଯେତେବେଳେ ଆସେ ମୁଁ ତାଙ୍କ ଭିଡ଼ିଓକୁ ଏମିତି ଆଉ ଦେଖେ। ତାପରେ ମୁଁ ପୁରା ଦେଖିକିନା ବହୁତ ଖୁସି ଲାଗେ ତାଙ୍କ ଭିଡ଼ିଓ। ଆଉ ମୁଁ ପଛରେ ତାଙ୍କର ଫାଷ୍ଟ ଓଡ଼ିଆ ବ୍ଲଗ୍ ଦେଖିଥିଲି, ହିନ୍ଦୀ ବ୍ଲଗ୍ ପଛରେ ଦେଖିଲି ଯେ ଜାଣିଲି ତାଙ୍କ ଭିଡ଼ିଓ ଦେଖି ଦେଖି ହିନ୍ଦୀରେ ବି ଆଉ ଗୋଟେ ବ୍ଲଗ୍ ଅଛି, ଯାଇକି ମୁଁ ହିନ୍ଦୀ ବ୍ଲଗ୍କୁ ଗଲି ଦେଖିଲି। କିନ୍ତୁ ମୋତେ ତାଙ୍କର ଓଡ଼ିଆ ବ୍ଲଗ୍ଟା ମୁଁ ଡେଲି ତାଙ୍କର ଦେଖେ। ଆଉ ତାଙ୍କ ବିଷୟରେ ବି କେତେ କ'ଣ ସେ କୁହନ୍ତି ଆଉ କ'ଣ ପାଇଁ ବ୍ଲଗ୍ କଲି କ'ଣ ନାହିଁ ସବୁ ମୁଁ ଦେଖେ। ଆଉ ଏତେ ବି ତାଙ୍କଠୁ ଇନ୍ସପାୟାର୍ଡ଼ ହେବା ପାଇଁ କିଛି ଗୋଟେ ତାନେ ଗୋଟେ ଇଚ୍ଛା ହୁଏ ଯେ ମୋତେ ଯେ ଲାଗେ ଯେ ଆମେ ତାଙ୍କ ଭଳିଆ ହେଇପାରନ୍ତୁ କି, ସେଇଆ ସବୁ। ଆଉ ଏମିତି ମନେ ମନେ ଭାବ କି ବସିଥାଏ, ଭାବୁଥାଏ ମୁଁ ବି ଚ୍ୟାନେଲ୍ କରିବି, କେମିତି କ'ଣ କରିବି ଆଉ କାହାକୁ କ'ଣ ପଚାରିବି, ସେସବୁ ଏମିତି ଚାଲିଥାଏ। ମନେ ମନେ ବହୁତ ଭାବୁଥାଏ ଆଉ କେବେ କରିବି, କ'ଣ କରିବି ଏସବୁ। ତାପରେ ସିଏ ବି ସେମିତି କାହା ଭିଡ଼ିଓ ଦେଖିକିନା ସିଏ ବି ଇନ୍ସପାୟାର୍ଡ଼ ହେଇକି କରିଥିବେ। ଆଉ ସିଏ ବି ଯେତେବେଳେ ପ୍ରଥମ କରିଥିଲେ ତାଙ୍କର ବି ଭ୍ୟୁ ଜମା ହେଉନଥିଲା ଆଉ ସେ ବି ବହୁତ ବ୍ୟସ୍ତ ହେଇଯାଉଥିଲେ। ତାପରେ ତାଙ୍କର ଫାଷ୍ଟ ହିନ୍ଦୀ ଚ୍ୟାନେଲ୍ ଥିଲା। ତାପରେ ସେ ମନେ ମନେ ଡିସାଇଡ଼୍ କଲେ, ପୁଣି ଓଡ଼ିଆ ଚ୍ୟାନେଲ୍ ଖୋଲିଲେ। ଓଡ଼ିଆ ଚ୍ୟାନେଲ୍ ଖୋଲିଲା ପରେ ଆଉ ତାଙ୍କର ଭ୍ୟୁ ପରେ ଭ୍ୟୁ ପୁରା, ତାଙ୍କର ତ ଯିଏ ଦେଖିଥିବେ ବ୍ଲଗ୍ ଜାଣିଥିବେ କେତେ କେତେ ଭ୍ୟୁ ଆସିଛି ଆଉ କେତେ ସବସ୍କ୍ରାଇବର ଅଛନ୍ତି। ଆଉ ବହୁତ ଭ୍ୟୁ ଆସେ ତାଙ୍କର, ଲକ୍ଷ ଲକ୍ଷ ଭ୍ୟୁ ଆସେ। ଆଉ ସେ ପୁରା ଇଏ ହେଇଗଲେ, ୟୁଟ୍ୟୁବରେ ବଡ଼ ୟୁଟ୍ୟୁବର ଜଣେ ହେଇଗଲେ। ଆଉ ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ସ୍ୱପ୍ନ ସାକାର ହେଇଯାଏ। ଆଉ ସେ ଭାବି ବି ନଥିବେ ଯେ କେବେ ମୁଁ ଏଡ଼େ ବଡ଼ ୟୁଟ୍ୟୁବର ହେବି। ଆଉ ମଣିଷ କାମ କରିଚାଲେ, କିନ୍ତୁ ଯେଉଁ ଫଳଟା କେବେ ଆସିବ କ'ଣ ନାହିଁ ସେଟା ତ କେହି ଜାଣିନଥାନ୍ତି, ଆଉ ସିଏ ବି ଜାଣିନଥିଲେ।
ଆଉ ସେମିତି ତାଙ୍କର ଦେଖନ୍ତୁ କେତେ ଉନ୍ନତି ପରେ ଉନ୍ନତି ହେଲା ଆଉ ତାଙ୍କ ଆଗକୁ ମାଡ଼ି ଚାଲିଲେ। ଆଉ କିନ୍ତୁ ତାଙ୍କ ହଜବେଣ୍ଡ କୋଉ ହିନ୍ଦୀ ଚ୍ୟାନେଲରେ ଫାଷ୍ଟ କହିଥିଲେ ବୋଲି ସେ ହିନ୍ଦୀ ଚ୍ୟାନେଲ କରିଥିଲା। ଆଉ ତାଙ୍କ ହଜବେଣ୍ଡକୁ କି ଲୁଚେଇକି ଓଡ଼ିଆ ଚ୍ୟାନେଲ ଖୋଲିଥିଲେ, କିନ୍ତୁ ଓଡ଼ିଆ ଚ୍ୟାନେଲ ତାଙ୍କର ଫାଷ୍ଟ ବହୁତ ଚାଲିଲା, ତାହେଲେ ବହୁତ ମାତ୍ରାରେ ଚାଲିଛି। ଓଡ଼ିଆ ଚ୍ୟାନେଲରେ ବହୁତ ଭ୍ୟୁ ଅଛନ୍ତି ତାଙ୍କର, ଲକ୍ଷ ଲକ୍ଷ ଭ୍ୟୁ ଅଛନ୍ତି। ଆଉ ଓଡ଼ିଆ ଯେଉଁ ତାଙ୍କର କହିବାଟା ମୋତେ ତ ବହୁତ ଭଲ ଲାଗେ। ହିନ୍ଦୀ ବି ବହୁତ ଭଲ ଲାଗେ, କିନ୍ତୁ ଓଡ଼ିଆ ଯେଉଁ କୁହନ୍ତି, ମୋତେ ତ ତାଙ୍କର କଥା ବହୁତ ଭଲ ଲାଗେ। ଆଉ ଘରେ ଯେଉଁ ଜିନିଷଟା କରୁଛନ୍ତି, ସେଇ ଜିନିଷଟା ସେ ଦେଖାଉଛନ୍ତି। ଅଧିକା କିଛି ତାମାନେ ଇଏ କରିକିନା ଯେଉଁ ବଢ଼େଇ ବୁଢ଼ାକି କିଛି ଦେଖେଇବା ସେମିତି ନାହିଁ। ତାଙ୍କର ପୁରା ରିଏଲିଟି ଦେଖାନ୍ତି ସେ। ଆଉ ସେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଆଉ ତାଙ୍କର ଶାଶୁ କି ଶ୍ୱଶୁର କହୁଛି, ଶାଶୁ ଆଉ ସବୁ ତ ଘରେ ଜଏଣ୍ଟ ଫ୍ୟାମିଲି ସମସ୍ତେ। ଆଉ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ କରିକି ମଧ୍ୟ ଭିଡ଼ିଓ କରିକିନା ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ବହୁତ କଷ୍ଟ। ଆମେ ଜାଣିଛୁ ଯେ କେତେ କଷ୍ଟ ହେଉଥିବ। ପୁଣି ସେ ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିଛନ୍ତି। ଆଉ ସେଥିରେ ଦେଖନ୍ତୁ କେତେ, ଦୁଇଟା ଚ୍ୟାନେଲ୍ ଖୋଲିଲା ମାନେ କେତେ କଷ୍ଟ। ହିନ୍ଦୀରେ ଥରେ କରିବେ ତ ଓଡ଼ିଆରେ ଥରେ କରିବେ, ତାହେଲେ କେତେ ସେ ଭିତରେ ସେ କେତେ କାମ କରିକି ୟୁଟ୍ୟୁବ୍ ପାଇଁ ସମୟ ଦେଉଛନ୍ତି। ସେଥିପାଇଁ ସେ ଆଜି ସକ୍ସେସ୍ ହେଇଛନ୍ତି। ଆଉ ଏତେ ଯେଉଁ କୁହନ୍ତି, ଏତେ ମାତ୍ରାରେ ସକ୍ସେସ୍ ମିଳିଛି, ଆଉ ବୋଧେ ଓଡ଼ିଶାର ଲୋକ ସମସ୍ତେ ହିଁ ତାକୁ ଜାଣିଛନ୍ତି। ଆଉ ସମ୍ବଲପୁରୀ ତନୁଜା କହିଲେ ମାନେ ଆମେ ସବୁ ଜାଣିଯାଇ ଜାଣୁ। ଆଉ ପ୍ରଶାନ୍ତ ତନୁ ଭିଡ଼ିଓ କହିଲେ କି ସମ୍ବଲପୁରୀ ବ୍ଲଗ କହିଲେ ମାନେ ବି ସମସ୍ତେ ଜାଣିବେ। ତନୁଜା ନାଁରେ ବି ସେ ପରିଚିତ, ଆଉ ପ୍ରଶାନ୍ତ ତନୁ କି ସମ୍ବଲପୁରୀ ବ୍ଲଗ କହିଲେ ବି ସେ ପରିଚିତ। ଏଇସବୁରେ କେତେ ସେ ମାନେ ଆଗେଇ ଚାଲିଛନ୍ତି। ଆଉ ମୋତେ ତ କହିବା ପାଇଁ ଗଲେ କହୁଛି ଗୋଟେ ତାଙ୍କୁ ଦେଖା କରିବା ପାଇଁ ବି ମୋର ପ୍ରବଳ ଇଚ୍ଛା, କିନ୍ତୁ କେବେ ଦେଖା ହେଉଛି ସେଟା ଠାକୁର ଜାଣିଛନ୍ତି, ଆଉ ମୁଁ ତ ଜାଣିନି। ଆଉ କ'ଣ ଥରେ ଭାରି ଇଚ୍ଛା ହୁଏ ଯେ ତାଙ୍କ ଭିଡ଼ିଓ ଦେଖିଲେ ତାଙ୍କ ପାଖରେ ଯାଇକି ଦେଖା କରିବି, କ'ଣ କରିବି ଏମିତି। ଆଉ ମୋତେ ତ ବହୁତ ଭଲ ଲାଗନ୍ତି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ କାହାକୁ ବେଶୀ ଆଉ ଭଲ ଲାଗନ୍ତି ସେ, ଏମିତି ସବୁ। ଆଉ ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ଯେତିକି ଜାଣିଛି ମୁଁ ସେତିକି ଆପଣମାନଙ୍କୁ କହୁଛି। ଆଉ ବ୍ଲଗ୍ ଦେଖିକି ଯାହା ବି ଜାଣିଛି ସେଇଆ ହିଁ କହୁଛି। ଆଉ ସେ ଗୋଟେ ଏଇ 2 ଦିନ ତଳେ ଗୋଟେ ବଢ଼ିଆ ଭିଡ଼ିଓ ଛାଡ଼ିଥିଲେ। ସେ ଭିଡ଼ିଓରେ ସେ କହୁଛନ୍ତି, ପୁରା ଲାଇଭ୍ ଦେଖେଇ ଦେଉଛନ୍ତି ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଆଉ ବହୁତ ଖୁସି ଲାଗିଲା ସେ ପ୍ରେଗନେଣ୍ଟ ଅଛନ୍ତି। ଆଉ ଆମେମାନେ ଚାହୁଁଥିଲେ ସେ କେବେ ପ୍ରେଗନେଣ୍ଟ ହେବେ, ପ୍ରେଗନେଣ୍ଟ ହେବେ। ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା ନା, ସେଥିପାଇଁ। ଆଉ ଏତେ ପ୍ରୋବ୍ଲେମ୍ ଭିତରେ ବି ସେ ମାନେ ସକ୍ସେସ୍ ହେଇଛନ୍ତି। ଠାକୁର ତାଙ୍କୁ ସକ୍ସେସ୍ କରେଇ ଦେଇଛନ୍ତି ଆଉ ସେ ଫାଇନାଲି ପ୍ରେଗନେଣ୍ଟ ଅଛନ୍ତି। ଆଉ ଆଜି 2 ଦିନଙ୍କର ଭିଡ଼ିଓରେ ମୁଁ ଦେଖିଥିଲି, ସେ କହୁଛନ୍ତି, ନିଜେ ଲାଇଭ୍ ବି ଦେଖେଇଲେ ଆଉ ମୁଁ ଦେଖିଲି। ଆଉ ଯାହା ହଉ, ଆଉ ତନୁଜା, ସେଥିପାଇଁ କଂଗ୍ରାଚୁଲେସନ୍। ଆଉ ମୋ ଭିଡ଼ିଓ ଯଦି ଆପଣ ଦେଖୁଥିବେ ତନୁଜା, ଆପଣଙ୍କୁ କହୁଛି, ତମେ ତ ମୋଠୁ ଛୋଟ ହବ, ତେବେ ବି ଆପଣ କହୁଛି, ଆଉ ଯଦି ମୋ ଭିଡ଼ିଓ ଆପଣ ଦେଖୁଥିବେ ତ ମୋ ତରଫରୁ ଆଉ ଥରେ କଂଗ୍ରାଚୁଲେସନ୍। ଆଉ ମୁଁ ଭିଡ଼ିଓରେ ତ କଂଗ୍ରାଚୁଲେସନ୍ ଦେଇ ଦେଇଥିଲି କମେଣ୍ଟରେ। ଆଉ ସତରେ ମୁଁ ବହୁତ ଖୁସି। ଆଉ ଏମିତି ଠାକୁର ତୁମକୁ ଭଲରେ ରଖିଥାନ୍ତୁ ସବୁଦିନ ଆଉ ଗଡ୍ ବ୍ଲେସ୍ you. ଆଉ ମୋର ଭିଡ଼ିଓ ଆପଣ ନିଶ୍ଚୟ ଯଦି ଦେଖୁଥିବେ ତ ମୋ ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ, ଆଉ ମୁଁ ବହୁତ ଖୁସି ହେବି। ଆଉ କ'ଣ କହିବି ଆପଣଙ୍କ ବିଷୟରେ, ଯେତେ ଯାହା କହିଲେ ବି ଭିଡ଼ିଓ ସରିବନି, କାହିଁକିନା ଆପଣ ଏତେ ମାତ୍ରାରେ ମୋତେ ଭଲ ଲାଗନ୍ତି ଯେ ଆଉ କ'ଣ କହିବି। ଆଉ ଆପଣଙ୍କର ଫଟୋ ଲଗେଇକି ସମସ୍ତେ ତାନେ ଯେଉଁ ୟୁଟ୍ୟୁବର ମାନେ ଫଟୋ ଲଗେଇକି ଭାଇରାଲ ହେଇଯାଉଛି ଆପଣଙ୍କ ଫଟୋ ଲଗେଇଲେ। ତାହେଲେ ଜାଣିଥିବେ ମୁଁ ଯେ କି ଆପଣ ଜାଣିଥିବେ ଯେ ଆପଣ ଜାଣିଛନ୍ତି କି ନାଇଁ, ମୁଁ ଜାଣିଛି ଯେ ତାହେଲେ ଆପଣଙ୍କ ଭିତରେ କ'ଣ ଅଛି ଟ୍ୟାଲେଣ୍ଟ। ଯେଉଁ ଗୋଟେ ଲୋକ ଫଟୋ ଲଗେଇକି ଯେଉଁ ଗୋଟେ ଇଏରେ ଭାଇରାଲ ହେଇଯାଉଛି ଆପଣଙ୍କ, ତାହେଲେ ମୁଁ ଜାଣୁଛି ଆପଣ ତାହେଲେ କେଉଁ ଇଏରେ ଅଛନ୍ତି। ଆପଣ ବୁଝିପାରୁଥିବେ ମୁଁ ଯାହା କହୁଛି। ଆଉ ସେଥିପାଇଁ ମୁଁ ବି ଭାବିଲି ମୁଁ ଗୋଟେ ଭିଡ଼ିଓ କରେ ଆପଣଙ୍କ ଇଏରେ। ଆଉ ମୋ ଭାଗ୍ୟରେ କ'ଣ ଅଛି ମୁଁ ତ ଜାଣିନି। ମୁଁ ହେଇପାରେ ମେ ବି ଭାଇରାଲ, ନ ବି ହେଇପାରେ, ସେଟା କହିହେବନି। ଭାଗ୍ୟ ଯଦି ସାଥ ଦେବ ତ ସବୁ ହେଇଯିବ। ଆଉ ମୁଁ ଠିକ୍ କହୁଛି ନା ଭୁଲ କହୁଛି, ଆପଣମାନେ କୁହନ୍ତୁ। ଆଉ ସେମିତି ସବୁ ଏଇ ସବୁ ଜିନିଷ, ଆଉ କ'ଣ କହିବି, ଯେତେ କହିଲେ ବି ସରିବନି। ଆଉ ଖାସ କରିକି ଆପଣ ଯେଉଁ ରୋଷେଇ କରନ୍ତି ନା, ରୋଷେଇଟା ବହୁତ ହିଁ ଭଲ ଲାଗେ, ତାଙ୍କ ରୋଷେଇ ଯେଉଁ କରିବା ଷ୍ଟାଇଲ୍। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଆଉ ଗୋଟେ କଥା, ତାଙ୍କର ଯେଉଁ ଟକିଂ ଷ୍ଟାଇଲଟା ବହୁତ ହିଁ ଭଲ ଲାଗେ, ସୁଇଟ୍ ଲାଗେ। ଆଉ ମୋତେ ତ ବହୁତ ସୁଇଟ୍ ଲାଗେ। ଆଉ କ'ଣ ସେଟା ଯେଉଁ ଭଏସ୍ ଓଭର କରନ୍ତି, ତାଙ୍କର ଭଏସ୍ ଓଭର ଏତେ ନିଟ୍ ଆଣ୍ଡ କ୍ଲିନ୍, ମୋତେ ବହୁତ ଭଲ ଲାଗେ। ସେ ଯେତେବେଳେ ବି ଭଏସ୍ ଓଭର ଦିଅନ୍ତି, ସେତେବେଳେ ମୁଁ ଦେଖିଦିଏ, ସେତେବେଳେ ଗୁଡ୍ ଆଫ୍ଟରନୁନ୍ କହିବେ, ତାନେ ଭଏସ୍ ଓଭରଟା ବି ଦେବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମୁଁ ଭାବିପାରେନି ତାଙ୍କଠୁ ଏତେ ଏନର୍ଜି କେଉଁଠୁ ଆସେ। ବହୁତ ଏନର୍ଜି ତାଙ୍କ ଦେହରେ। ଆଉ ମାନେ ତନୁଜା ଗୋଟେ ଲୋକ ଯିଏକି ମାନେ କିଛି ଦେଖେଇ ହେବାର ତାଙ୍କର କିଛି କୌଣସି ବ୍ଲଗ୍ରେ ଆପଣ ଦେଖିବେନି। ଜଷ୍ଟ ସିମ୍ପଲ୍ ସେ ଶାଢ଼ୀ ପିନ୍ଧିଥିବେ, ଗୋଟେ ବିଣ୍ଡି ପିନ୍ଧିଥିବେ, ଆଉ କିଛି ନାହିଁ, ସିନ୍ଦୁର ଲଗେଇଥିବେ, ଆଉ କିଛି ନାହିଁ। ତାଙ୍କର ଷ୍ଟାଇଲ୍ କରିବା, ଇଏ କରିବା, ସେସବୁ ନାହିଁ। ଆଉ ଘର ପୁରା ପୋଛା ଲିପା ଲିପିକିନା ରଖିଥିବେ, ଘର ଦ୍ୱାର ପୁରା କ୍ଲିନ୍। ଆଉ ବହୁତ ସେ କାମ କରନ୍ତି, ଏତେ କାମ କରନ୍ତି, ଏନର୍ଜି କେଉଁଠୁ ପାଆନ୍ତି? ଦୁଇଟା ଦୁଇଟା ଚ୍ୟାନେଲ୍ ଚଳେଇବା ଆଉ ପୁଣି ଏତେ କାମ, କେଉଁଠି ଏନର୍ଜି ପାଆନ୍ତି ମୁଁ ବି ଜାଣିପାରେନି। ଆଉ ତାଙ୍କ ଭିଡ଼ିଓ ଦେଖିଲେ ବି ଏନର୍ଜି ମିଳେ ଯେ ଆମେ ବି ଏମିତି କାମ କରିବା। ମୁଁ ତ ସତ କହୁଛି, ତାଙ୍କ ଯେଉଁ ଭିଡ଼ିଓରେ ସେ କାମ କରନ୍ତି ଆଉ ତାଙ୍କଠୁ ଏନର୍ଜି ପାଇଯାଉ, ଆମେ କାମ କରିବା, ଆମେ ବି ଏମିତି କାମ କରିବା। ଯେଉଁ ଭିଡ଼ିଓ ଦେଖିଲା ମାନେ ଏନର୍ଜି ମିଳିଯାଏ, ଏମିତି କାମ କରିବା, ସେମିତି କାମ କରିବା, ଆଜି ଏଇଟା କରିବା, ଆଜି ସେଇଟା କରିବା, ସେଇ ରେସିପିଟା କରିବା। ଆଉ ସେ ଗୋଟେ ଗିନାରେ ଗୋଟେ କେକ୍ ଯେଉଁ କରିଥିଲେ, ମୁଁ ସେ ଭିଡ଼ିଓ ଦେଖିକି ମୁଁ ସେଦିନ ଟ୍ରାଏ କଲି ଆଉ ବହୁତ ବଢ଼ିଆ ହେଲା। ଆଉ ସେ ବି ବଢ଼ିଆ ରେସିପି ଯେଉଁ ଦିନ ଦେବେ, ବଢ଼ିଆ ଭଲସେ ବୁଝାନ୍ତି ପୁରା। ଆଉ ଯାହା ବି ଯାହା ଖାଇବେ ସେଟା ସେ ଦେଖାନ୍ତି, ସବୁ ସେ ଦେଖାନ୍ତି ଭିଡ଼ିଓରେ, ସେଥିପାଇଁ ଭଲ ଲାଗେ। ଆଉ ତାଙ୍କ ଭିଡ଼ିଓକୁ ସେଥିପାଇଁ ସମସ୍ତେ ବୋଧେ ଭଲ ପାଆନ୍ତି। ଆଉ ରିଏଲି ମୋତେ ତ ବହୁତ ଭଲ ଲାଗେ। ଆଉ ଯେଉଁଟା ତାନେ ରିଏଲରେ ଚାଲୁଛି, ସେଇଟା ହିଁ ଲୋକ ବୋଧେ ଦେଖିବା ପାଇଁ ଚାହାନ୍ତି। ଆଉ ଦେଖେଇ ଚଢ଼େଇକି ଯେଉଁ ଭିଡ଼ିଓ କଲେ ବୋଧେ କେହି ପସନ୍ଦ କରନ୍ତିନି। ଆଉ ତାଙ୍କର ରିଆଲିଟି ପାଇଁ ସେ ଆଜି ଏତେ ଆଗକୁ ଯାଇପାରିଛନ୍ତି। ଆଉ ତାଙ୍କ ନାଁରେ ତ ଯେତେ କହିଲେ ବି ତାଙ୍କ ବିଷୟରେ ତ ସରିବନି। ଆଉ ମୁଁ କ'ଣ ସାରିପାରିବିନି, ଆହୁରି କେତେ କଥା ମୁଁ ଭୁଲି ଯାଉଛି ତାଙ୍କ ବିଷୟରେ କହିବା ପାଇଁ, ଆଉ ହଡ଼ବଡ଼େଇ ବି ଯାଉଛି, ଆପଣମାନେ ଜାଣିପାରୁଥିବେ। ଆଉ କାହା ବିଷୟରେ କହିବା ପାଇଁ ଗଲେ ବହୁତ ନର୍ଭସ୍ ବି ଲାଗେ, ଆଉ ଆପଣମାନେ ବୁଝିପାରୁଥିବେ ଏଇସବୁ କଥା। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିଶ୍ଚିତ ଲାଇକ୍ କରିବେ, କାହିଁକି ନା ଏଇ ଭିଡ଼ିଓଟା ହେଲା ତନୁଜା ନାଁରେ, ଆଉ ସମ୍ବଲପୁରୀ ତନୁଜା ଆଉ ପ୍ରଶାନ୍ତ ତନୁ ବ୍ଲଗ, ସମ୍ବଲପୁରୀ ବ୍ଲଗ, ତାଙ୍କ ନାଁରେ ମୁଁ କରିଛି। ନିଶ୍ଚିତ ଲାଇକ୍ କରିବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ତାଙ୍କ ବିଷୟରେ ମୁଁ କ'ଣ କହିଛି ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କ କମେଣ୍ଟରେ ଲେଖିବେ କେମିତି କ'ଣ ଲାଗିଲା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thanks for watching.